ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିବେ, ମାନେ ପୂର୍ବ ଭିଡ଼ିଓ କହିଲେ ମାନେ ବହୁତ ଚାରି ପାଞ୍ଚଟା ଭିଡ଼ିଓ ଛାଡ଼ିକି ଦେଖିଥିବେ। ତ ଆମର ସେ ଯେଉଁ ପାଇପ୍ ତିଆରି ହେଉଥିଲା, ତ ସେଇଟା ହେବା ପାଇଁ ତ ଆଜି ମିସ୍ତ୍ରୀ ଆସିବେ, ସେଇଟା ମାପ ଦେଇ ଦେଇକି ଯିବେ। ମାପ ଦେଇ ସାରିଲା ପରେ ଆମେ ଖୋଳାଖୋଳି କରିସାରିଲା ପରେ ତ ଆସି ସେଇଟା ତିଆରି କରିବେ। ତ ଏକ ସାଇଡ଼୍ରେ ମାମା ତାଙ୍କର ଚା କରୁଛନ୍ତି, ମାନେ ଆଜି ସବୁଠାରୁ ଲେଟ୍ରେ ହେଉଛି ଚା।
ଦିଥର ପିଇଲା ଲେଟ୍।
ତ ପ୍ରଥମ ଥର ସବୁ ପିଇ ସାରିଲେଣି, ତ ଏଇଟା ସେକେଣ୍ଡ ଟାଇମ୍ ବି ପଡ଼ିଛି। ବୋଉ ଡାକୁଛି।
କଣ ଦେବି?
ତ ଚାଲନ୍ତୁ ଦେଖାଉଛି, ବୋଉ ଗୋଟେ ବଢ଼ିଆ ଜିନିଷ ତିଆରି କରୁଛି, ଯେଉଁଟାକି ଆମେ ସବୁ ଖାଇବା ପାଇଁ ଚାରେ ଖାଉ। ତ ଚାଲନ୍ତୁ ଦେଖାଉଛି। ବୋଉ ଏଠି ଚୁନା ଫେସୁଛନ୍ତି। ଏଟା କେଉଁ ଚୁନା ହେଉଛି କହିଲ? ଏଇଟା ହେଉଛି ଚାଉଳକୁ ଭଜା ହେଇକି ଏଠି ଚୁନା କରାହେଉଛି, ତ ଫେସି ଦେଉଛନ୍ତି ତ ଚାରେ ପକେଇକି ଖାଇବା ପାଇଁ। ଚୁଡ଼ା ଅଛି ଆ ଦେହରେ କୋଉଠି? ଚାଉଳ ଚୁନା ନା, ଚାଉଳ ଚୁନା ହେଉଛି। ତ ଆପଣମାନେ ଦେଖନ୍ତୁ, ଗୋଟେ କଥା ଖାଲି ଗେସ୍ କରନ୍ତୁ। ତ ଖୁସିମା ପାଇଁ ହେଇଥିଲା ଖାଇବା ପାଇଁ, ତାଙ୍କ ପାଇଁ ବନା ହେଇଛି ଖାଇବା ପାଇଁ। ତା ଦେହରେ ଖୁସିମା ବି ଥରେ ଖାଇନି, ଇଏ ତାଙ୍କର ଖାଇବା ଚଲେଇଛନ୍ତି।
ଖୁସିମା ଖାଇନି।
ତମେ ଖାଇବନି? ମୁଁ କହିବାରୁ ଆଣି ଦଉଛନ୍ତି ଖାଇବା।
ମୁଁ ତ ଦଉଛି।
ତମେ ଖାଇବନି? ଖାଇବନି ତ ମୁଁ ନେଇକି ଯିବିନି ବୁଲେଇବାକୁ। ଯାଅ ଖାଇବ। ତାହେଲେ ବଢ଼ିଆ ପିଲାଟା, ଖାଇଦେଲା ଖାଇଦେଲା। ଏଠି ବସିକି ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ନେଇଯିବି ବୁଲେଇବାକୁ। ଯାଅ ଖାଇଦିଅ। ଖାଉନ? କୋଉଠି ଖାଇଲ? ଯେତିକି ହେଇଗଲା ସବୁ ହେଇଗଲା। ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ, ଯେତେ ଜଲ୍ଦି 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 ଜଲ୍ଦି। ତ ଫାଇନାଲି ମିସ୍ତ୍ରୀ ଆସି ପହଞ୍ଚିଗଲେ। କହିଥିଲେ ସକାଳ 7ଟାରେ ଆସିବେ, କିନ୍ତୁ ବର୍ତ୍ତମାନ ଆସି 9:30, 10ଟା ଟାଇମ୍ ହେଲା। ତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତ ଦେଖନ୍ତୁ, ମିସ୍ତ୍ରୀଙ୍କୁ ଟିକେ ଦେଖିନିଅ। ଗୋଟେ କଥା ଜାଣିଛୁ, ଯାହା କୁହନ୍ତି ମିସ୍ତ୍ରୀ, ମିସ୍ତ୍ରୀ ମାନେ ସବୁ ହେଲେ ମାନେ କାହାର ନୁହନ୍ତି।
ନାଇଁ ମ, ସେ କଥା ନୁହଁ, ସମୟର ଅଭାବ।
ସକାଳୁ କେଇଥର ଫୋନ୍ କରାଗଲାଣି?
ହଁ, ଫୋନ୍
ମାନେ ଆପଣମାନେ ବିଶ୍ୱାସ କରିବେନି, ସକାଳ 7ଟାରୁ ଫୋନ୍ କରାଯାଉଛି, ବର୍ତ୍ତମାନ ସମୟ କେଇଟା ହେଲାଣି? 9:30, 10ଟା ହେଲାଣି। ବର୍ତ୍ତମାନ ଆସିକି ପହଞ୍ଚୁଛି। ନା, ଯାଉଛି ଯାଉଛି, ଗୋଟେ ମିନିଟ୍ 2 ମିନିଟ୍ରେ ପହଞ୍ଚୁଛି।
ତାଙ୍କ ଘର ଆଡ଼େ ସବୁ ଖୋଜିକି ଆଇଲିଣି, ନାଇଁ।
ଦେଖ, ମାମା ପାଖରେ ଥିବ, ଦେଖୁନ।
ନାଇଁ ବା।
ଘରକୁ ଷ୍ଟେସନାରୀ ବାଲା ଆସିଛନ୍ତି, ମାନେ ଷ୍ଟେସନାରୀ ଭାଇ ଜଣେ ଆସିଛନ୍ତି। ତ ମାମା ଆଗରୁ ଦୌଡ଼ିକି ପଳେଇ ଷ୍ଟେସନାରୀ ରଖିବା ପାଇଁ, ଆମେ ପଛରେ ବୋଉର ମୋର ଯାଉଛୁ। ଆସନ୍ତୁ ଦେଖିବୁ କ'ଣ ରଖୁଛି ସେ। ରଖିଲ? ତ ଦେଖିନିଅନ୍ତୁ, ସେ ଏଠି ରଖୁଛନ୍ତି।
ନା, ସେଇଆକୁ ରଖ, ନିଚେ ନାହିଁ।
120 ମା, 120।
ଠିକ କରି କହୁନ, ସେ ରଖିବେ ଆଉ।
ଝାଲେରି ପଟିଆଟା ତ କାହାକୁ ଆପଣ ପ୍ରଥମ ଅଛି ରେଟ୍ ଭୁଲ କିଏ କହିବ?
ଆକାଶ, ରଖିବୁ କି ତୁ?
100 ଟଙ୍କା।
ଗୋଡ଼ ଗୋଡ଼ ଲଗେଇ
ତାର କଣ? ତମେ ମତେ କହିଥିଲ ଖାଲି ପଟି ରଖିବା ପାଇଁ। ହଁ।
ସେ ଚାରିପଟ।
ତମେ ମତେ କହିଲ ଖାଲି ପଟି ରଖିବ ବୋଲି।
ଅପା ପାଇଁ ରଖିବନି ସାବିତ୍ରୀ?
ହଁ, ଏବେ
ଆଉ କଣ ରଖିଦେଇଥିବ?
8 ଦିନ ରହିଲାଣି ଆହୁରି।
ଆଉ ବ୍ରତ ଦେବି?
ହଁ, ଏଇ ଏସବୁ ମାନେ ଡାକିକି ଆଣି ଘରେ ରଖିବାଟା ହିଁ ଆମର ଭୁଲ। ଗୋଟେ ଜିନିଷ କହି ଆଉ ଗୋଟେ ଜିନିଷ ରଖିବ।
ବ୍ରତ ଦେବି।
ତ ମାମା ମୋତେ ଖାଲି କହିଥିଲେ ଗୋଟେ ପାଉଁଜି ରଖିବା ପାଇଁ, ଡେଲି ୟୁଜ୍ କରିବା ପାଇଁ। ତ ମୁଁ ଯେହେତୁ ସେ ଲୋକକୁ ଦେଖିଲି, ସେ ଭାଇ ଜଣଙ୍କୁ ଦେଖିଲି, ଡାକି ନେଇ ଆସିଥିଲି। ମାନେ ଦେଖନ୍ତୁ, ପାଉଁଜି ସହିତ ମାନେ ଅଲଗା ସବୁ ଜିନିଷ କିଣି ପକେଇଲେ। ମାନେ ସକାଳୁ 4 ଟଙ୍କା ରୋଜଗାର ନାହିଁ, ମାନେ 400 ଟଙ୍କା ଚୂନ ଲଗେଇଦେଲେ ଶାଶୁ ବୋହୂ 2 ଜଣ ଯାକ ଯାଇକି 400 ଟଙ୍କା ପୁରା ଚୂନ ଲଗେଇ ଦେଇଛନ୍ତି।
ମାନେ ତମେ ଡାକିଲ।
ତ ମୁଁ ବହୁତ ରାଗି ଯାଇଛି ତାଙ୍କ ଉପରେ। କ'ଣ ଡାକିଲି ମାନେ ତମେ କହିଲ କି ମୋର ଗୋଟେ ପାଉଁଜି ଦରକାର, ତ ପାଉଁଜି ଲଗେଇବା ପାଇଁ ଦରକାର, ମୁଁ ଦିଆହେଲା। ତା ମାନେ କ'ଣ ଏମିତି?
ଡାକିକି ତମେ ପୁଣି ମତେ
ତା ମାନେ କ'ଣ ଏମିତି ରଖିବ? ତା ସାଙ୍ଗକୁ ବୋଉ ବି ମିଶି ଯାଇଛି।
ଦରକାର ଜିନିଷ।
କ'ଣ ଦରକାର ଜିନିଷ?
ବୋଉ ଆମର କ'ଣ କହୁଛନ୍ତି ଶୁଣନ୍ତୁ। କ'ଣ କହିଲୁ? କହିଲୁ ଆଉ ଥରେ।
ଆରେ ଡାକିଲା ମାନେ ଗୋଟା ଜିନିଷ ପାଉଁଜିଟାକୁ ଦେଖିଲେ ଶଙ୍କା ଦିପଟ।
ପାଉଁଜି ଦେଖିଲ, ପାଉଁଜି ପାଇଁ ମୁଁ ଡାକିଥିଲି ନା ଆଉ ମୁଁ କ'ଣ କହିଥିଲି ତମେ ଆକୁ ସବୁ ରଖିବାକୁ?
ସିନ୍ଦୁର ରଖିବ।
କହିଲ ଆଉ ତା ମାନେ କ'ଣ ଏମିତି?
ରଖିବ। ସବୁ ଦରକାର ନା ନାଇଁ?
ଦୋକାନ ଗଲେ ମୋର ମନେ ପଡ଼ିବନି, ସେଇ ଲାଗି ମୁଁ କହିଲି ନାଇଁ, ଆସିଛି ତ ଏକାଥରେ ରଖିବି।
ତ ସେ ପାଉଁଜି ଲଗାଉଛ। ହଁ, ଆସିଛି ମାନେ ଏକାଥରେ ରଖିଦେବି ଆଉ। ତେଣୁ ଯେତିକି ପଇସା ହେଉଛି ହଉ। ଆଉ ସକାଳୁ 4 ଟଙ୍କା ରୋଜଗାର ନାହିଁ। ସେ ସାଢ଼େ ସିଏ ନେଲା ପଇସା, ତମେ ନେଲ ସାଢ଼େ, ସିଏ ନେଇଗଲା, ସିଏ ନେଲା ପଇସା ଟୁଟୁ ଭାଇ। ସେ ଆସିଥିଲା, ମାପ ଦେଲା, ସିଏ ଗୋଟା ତାକୁ ତାକୁ ଦେଲି, ତମେ ଆଡ଼େ ନେଲ।
ଯାଉ ଯାଉ ପଇସା।
ସକାଳୁ ମୁଁ 4 ଟଙ୍କା ରୋଜଗାର ହେଇନି, ତମେ 700 ଟଙ୍କା ଚୂନ ଲଗେଇ ସାରିଲଣି।
ତାକୁ ପଇସା ଦେ।
ତମେ ମାନେ ବାପା, ତୁ ଆଉ ଇଏ ମାମା ମିଶିକି ମତେ ସେ ମାନେ ଟୋଟାଲ ସକାଳୁ 700 ଟଙ୍କା ଚୂନ ଲାଗିଗଲା, ବୁଝିପାରୁଛୁ? ମୁଁ ଆଉ ଆଜି ଘରେ ଖାଇବି, ମୋର ଆଜି ଆଉ ଖାଇବା ନାହିଁ। ମୋତେ ଏତିକି ପଇସା ଦବ।
ସେ ଯୋଉ ରୂପା ପଟି ଦେଇ ଦେଇଥିଲା ତତେ ସରୁ ସରୁ।
ତାପରେ ଯାଇକି
ରଖିଦେଇଛି।
ସବୁ ରଖିଦଉଛି।
ଭିତରେ।
ସେ କିଣା।
ଆଉଟା ବି ସେଇଟା ସେ ପଟି ଅଛି ନା ନାଇଁ? ଆଉଟା ପଟି ବି ଅଛି।
ସେଇଟା ଓସାରାର ଓଜନଟା ସେଇଟା।
ଆଣୁଥିଲ କାହିଁକି? ଏଗୁଡ଼ା ପିନ୍ଧିବନି, ଆଣୁଥିଲ କାହିଁକି?
ପିନ୍ଧିବି, ମୁଁ ସବୁବେଳେ ପିନ୍ଧିକି ବୁଲିବି ନା।
ସେଗୁଡ଼ା କଣ ଓଜନିଆ ଜିନିଷ ସବୁବେଳେ? ସେଗୁଡ଼ା ଯୁଆଡକୁ ଯିବୁ।
ଆମ ବୋଉର ମନଟା ଆଜି ଭାରି ଖୁସି ଅଛି ନା, ତାର ତା ଝିଅ ପାଇଁ ସବୁ ଜିନିଷ ରହିଗଲା ବୋଲି ତା ମନ ପୁରା ଖୁସି।
ଆଉ ତାକୁ ତା ପାଇଁ ନବନି?
କିନ୍ତୁ ପୁଅ ମନଟା ଟିକେ ଦୁଃଖ କରିଦେଲା ଆଉ।
ହଁ ବା। ପୁଅ ମାନେ ଆଉ କିଣିକି ନା ଆମ କିଣିକିରି ଆଉ ଦିଅନ୍ତେନି।
400 500
ଆଜି ନହେଲେ କାଲି ତମେ ଦବ।
ଏତେ ପଇସା ମୋର ଖର୍ଚ୍ଚ କରିଦେଲେ ମାନେ ମୋ ମନଟା ଭାରି ଦୁଃଖ ହେଲା, ବୁଝିପାରୁଛୁ?
କିଣିକି ଫେରେ ଯୋଉ ଦିନ ହେଲେ ଦବ ନା ନାଇଁ?
ମୁଁ ମୋର କେତେବେଳେ କିଣିଥାନ୍ତି ନା ଆଉ ତୁ ତା ମାନେ ଆଜି।
ଏଇନା ନେଇକି ଯିବୁ ମାନେ କହିବ ମୋ ଭାଇକି ନେଇକି ଯାଇଛି। ଇଏ ବର୍ଷକରେ ଥରେ, କଣ ସବୁବେଳେ?
ସେମିତି କିଛି ନାହିଁ, କିଣା ହେଇଥାନ୍ତା କିନ୍ତୁ ଆଜି ନୁହେଁ, ହେଇଥାନ୍ତା କିଣା।
ସେଇ ଶାଢ଼ୀରୁ।
ତ ଫାଇନାଲି ମାମା ତାଙ୍କର ପାଉଁଜିରେ ପିନ୍ଧିକି ଆସି ବସି ଯାଇଛନ୍ତି ତାଙ୍କର ତରକାରୀ କରିବାରେ। ତ ବାଇଗଣ କଟା ସରିଯାଇଛି, ଆଳୁ କାଟୁଛନ୍ତି। ଆଉ କ'ଣ ହବ? ଚିଙ୍ଗୁଡ଼ି ଶୁଖୁଆ ଟିକେ ପକେଇବାକୁ ଆଜି ଗୋଟେ ଘାଣ୍ଟ ଟାଇପ୍ର କରିଦିଅ, ହେଲା କି? ରାତିକି ଆଉ ଗୋଟେ କ'ଣ ଆଇଁଷ ଦେଖିବା ଆଣିବା।
ନହେଲେ ଝିଅ ଖାଇବନି।
ନାଇଁ, ନେଇକି ଆସିବି ପା କହିଲି। ତ ଆମ ଏକର ସାଇଡ଼୍ ଝିଅ କ'ଣ କରୁଛି ଦେଖ, ମାନେ ତାର ସବୁବେଳେ ଧୂଳି ମାଟିରେ କାମ, ଆଉ କେଉଁଥିରେ ନାହିଁ। ଇଆଡ଼େ ଆଇଲ, ଇଆଡ଼େ ଆସ, ଆସୁନ ଇଆଡ଼େ। କୁଆଡ଼େ ଯାଉଛ ସବୁ ବୁଲିବାକୁ କହିଲ? ଆଳୁ ଛଡ଼ଉଥିଲ, କ'ଣ କରିଥାନ୍ତ? ରାନ୍ଧିବ ମାମା ପାଖରେ ରାନ୍ଧୁଛନ୍ତି, ତମେ କ'ଣ ରାନ୍ଧିବ? ଖରାରେ କୁଆଡ଼େ କୁଆଡ଼େ ଯାଇ ବୁଲୁଛି ଜାଣିଛୁ?
ମୁଁ କ'ଣ କରିବି, ମତେ କହୁଛ?
ଧୂଳି, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଧୂଳି ହେବାକୁ ତମ ଡକ୍ଟର ମନା କରିଥିଲେ ନା? ମନା କରିନାହାନ୍ତି? ଆଜି ଯିବା ଡକ୍ଟର ପାଖକୁ, ତାକୁ ଟିକେ ନେଇଯିବା ଆଜି ଡକ୍ଟର ପାଖକୁ। ଇଞ୍ଜେକ୍ସନ୍ ଦୁଇଟା ଖଣ୍ଡେ ଦେଇକି ନେଇକି ଆସିଲେ ସେ ଜାଣିପାରିବ, ଆଉ ମିଛ କହିବନି। ମିଛ କହୁଛ, ତମକୁ ମନା କରିଥିଲେ ନା ଧୂଳି ହେରିକା ହେଲା ବେଳକୁ?
ମିଛ କହିଲେ ମହାପାପ କହିଥିଲି ନା?
କାଶ ହଉଛି। ହଁ, ଧୂଳି ହେଲେ କାଶ ହେଉଛି।
ସତ କହିଲେ?
ନିଶ୍ୱାସ ନେଇପାରୁନ, ଜାଣିପାରୁଛ ନା ନାଇଁ? ହଁ? ସାଙ୍ଗେ ସାଙ୍ଗେ ନିଶ୍ୱାସ ନେଇଯାଉଛି।
କେମିତି କେମିତି ନିଶ୍ୱାସ ନେଉଛ?
କେମିତି କେମିତି ନେଉଥିଲ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତ ଚାଲନ୍ତୁ ଯିବା, ବୋଉ ସେକରେ କ'ଣ କରୁଛି ଦେଖିଦେଇ ଆସିବା। ତ ବୋଉର ବାପାର ସେକରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଯେଉଁ ଆମର ଯେଉଁ ମିସ୍ତ୍ରୀ ଆସିଥିଲେ, ଯେଉଁ କାମ କରିବା ପାଇଁ ଦେଇ ଯାଇଛନ୍ତି, ଦାଗ ଦେଇ ଯାଇଥିଲେ, ତ ଚିହ୍ନ ଯେଉଁଟା ଦିଆହେଇଥିଲା, ତ ତାକୁ ବାପା ଖୋଳୁଛନ୍ତି। ତ ଚାଲନ୍ତୁ ଯିବା ସେକର ସାଇଡ଼ରୁ ବୁଲି ଆସିବା। ତ ବୋଉ ଆମର ଏକର ସାଇଡ଼ରେ ଦେଖନ୍ତୁ ବାଟଣ କରୁଛନ୍ତି। ତ ତରକାରୀ ଯାହା ହେବ ତା ପାଇଁ ବାଟଣ କରୁଛନ୍ତି। ତ ଶିଳରେ ଯାହା ହଉ ଏମିତି ବାଟଣ କରି ଖାଇବାଟା ଟିକେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ରହିବ। ତ ସେଥିଲାଗି ଆମର ଏଇଥିରେ ବି ହୁଏ। ତ ଗ୍ରାଇଣ୍ଡରରେ ପ୍ରାୟ ସମୟ ହୁଏନି।
ଗ୍ରାଇଣ୍ଡର ତରକାରୀଟା ଭଲ ଲାଗେନି।
ନା, ଶିଳ ବାଟିବା ବି ଟିକେ ତା ତରକାରୀଟା ଟିକେ ଅଲଗା ପ୍ରକାର ଟେଷ୍ଟ ରହିବ। ତ ଏକର ସାଇଡ଼ରେ ଦେଖନ୍ତୁ, ତ ଏକର ସାଇଡ଼ରେ ଯେଉଁ ମିସ୍ତ୍ରୀ ବାବୁ ଆମର ଆସିଥିଲେ, ସେ ଦେଇ ଦେଇଥିଲେ ଯେଉଁ ଚିହ୍ନ ଦେଇ ଦେଇଯାଇଥିଲେ, ତ ବାପା ଟିକେ ଅଧା ଅଧା ସବୁ ଖୋଳା ହେଇଯାଇଛି। ଏତିକି ଏମିତି ସବୁ ଖୋଳା ହେଇଛି। ସେକର ସାଇଡ଼ରେ ଖୋଳା ହେଇନି, କାହିଁକିନା ସେ ବେଲ ଗଛଟା ହଣା ହେବ। ହଣା ହେଇସାରିଲା ପରେ ସେକର ସାଇଡ଼ରେ ଯାହା ହେବ। ତ ଆମେ ବି ତ ସେ ବେଲ ଗଛ ହାଣିବୁନୁ, ଅଲଗା ଲୋକକୁ ଡାକିକି ତାକୁ ହାଣିବାକୁ ପଡ଼ିବ। କାହିଁକିନା ଆମେ ହାଣିବୁନୁ, କାହିଁକିନା ସେ ଗଛଟା ପୂଜା ହେଉଥିଲା, ତ ସେଥିଲାଗି ହଣା ହେବନି। ତ ଆମେ ହାଣିପାରିବୁନୁ, ତ ବାକି ଆଉ କାହାକୁ ଗୋଟେ ଡାକିବାକୁ ପଡ଼ିବ ହାଣିବା ପାଇଁ। ତ ଚାଲନ୍ତୁ ଯିବା ଘର ଆଡ଼େ। ତ ଏ ମୁଗ ବି ନଉଟା ହେବ ଦେଖନ୍ତୁ, ମାନେ ଦିନ ସାରା ହିଁ କାମ।
ମୁଗଟା ନଉଟେଇ ଦେଲେ ତାର ଗାଡ଼ି ଆସିବ ନା କ'ଣ କେମିତି ହେବ? ଗାଡ଼ି ନେଇ ଆସିବା, ତାକୁ କହିବା ଗାଡ଼ି ପୁଣି ଆସିବ। ତ ଏଇତିକି ବୁଲେଇ ଦେଲା ପରେ ତ ମୁଗ କାମ ଟୋଟାଲ୍ ଉପରେ ସରିଯିବ। ତ ପୁଣି ଦେଖନ୍ତୁ, ଖୁସି ମା ପୁଣି ଦେଖନ୍ତୁ, ତାକୁ ଏବେ ହିଁ ବୁଝେଇକି ଆଇଲି, ପୁଣି ସେ ବାଲି ନେଇକି ପଳେଇ ଆସିଛନ୍ତି ଖେଳିବାକୁ। ଦେଖ, କହୁଛନ୍ତି ସେ ତାଙ୍କୁ ରୋଷେଇ କରୁଛନ୍ତି, ପିଠା କଲେଣି। ମାମାକୁ ଦବ, ମାମା ଖାଇବେ ହେଲା। ହଁ ଦିଅ, ମାମା ଟିକେ ଝଡ଼ି ଯାଉଛନ୍ତି ହେଲା କି, ମାମାକୁ ଟିକେ ଦିଅ, ମାମା ଟିକେ ଖାଆନ୍ତୁ ହେଲା। ହଁ, ତ ଯେହେତୁ ଶୁଖୁଆ ପଡ଼ିକି ଗୋଟେ ଘାଣ୍ଟ ହେବ, ଦେଖନ୍ତୁ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ। ସେଇଟା ଆଉ କ'ଣ ସେ ଶୁଖୁଆଟା କି ଶୁଖୁଆ? ମଧୁରୀ, ଅଲଣି ଶୁଖୁଆ। ତ ଏ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ହେବ, ସେ ଅଲଣି ଶୁଖୁଆଟା ପୋଡ଼ା ହେବ, କାହିଁକିନା ଚଟଣି ହେବା ପାଇଁ। ତ ଫାଇନାଲି ଆମେ ଆସି ଖାଇବା ପାଇଁ ବସି ସାରିଛୁ। ତ ବୋଉ, ମାମା, ମୁଁ ତିନି ଜଣ ବସି ସାରିଛୁ, ଯେମିତିକି ଆପଣମାନେ ଦେଖିଥିଲେ ଆଗରୁ। ତ ଏଇଟା ହେଲା ଆମର ଯେଉଁ ବାଇଗଣ, ଆଳୁ ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଛି, ଯେଉଁ ଘାଣ୍ଟ ହେଇଥିଲା ସେଇଟା, ଆଉ ପୋଇ ନାଡ଼ି ବି ପଡ଼ିଛି। ଆଉ ସେଟା ହେଲା ଚିଙ୍ଗୁଡ଼ି ଶୁଖୁଆ ଛେଚା। ତ ମାମା ତାଙ୍କର ଏପଟେ ଲୁଚେଇକି ରଖିଛନ୍ତି ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଲୁଚେଇକି ରଖିଛନ୍ତି। ଏଇଟା ଲୁଣି ଶୁଖୁଆ ପିଆଜ, ଆଉ ସେପଟ ସାଇଡ଼ରେ ଲୁଚେଇକି ରଖିଛନ୍ତି। ଖାଇକି ଖାଇଦେବ। ତ ଚାଲନ୍ତୁ ଖାଇସାରିବା, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ସବୁଠାରୁ ବଢ଼ିଆ ଜିନିଷଟା ହେଲା ଏଇ ଜିନିଷଟା, ଛେଚାଟା ଆଉ ପୁରା ମସ୍ତ ଲାଗେ। ମାନେ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଲଙ୍କା, ଲୁଣ, ରସୁଣ ପକେଇକି ଯଦି ମାନେ ଛେଚା କରି, ଧନିଆ ପତ୍ର ଛେଚା କରିବ, ତ ଏଇଭଳିଆ ଦୁଇ କଂସା ତମେ ଖାଇଦେବ। ଏଇଭଳିଆ ଦୁଇ କଂସା ଆପଣ ଖାଇଦେବେ। ଥରେ ଟ୍ରାଏ କରନ୍ତୁ। ଯଦି ବି ଆପଣମାନେ ଟ୍ରାଏ କରିଛନ୍ତି ଜାଣିଥିବେ, ଯଦି ଟ୍ରାଏ ନ କରିଛନ୍ତି ଥରେ ଟ୍ରାଏ କରି ଦେଖନ୍ତୁ। ଫାଇନାଲି ମୁଁ ଖାଇକି ଉଠି ସାରିଲିଣି। ଏକର ପଟେ ଦେଖନ୍ତୁ, ମାମା ତାଙ୍କର ବସିକି ଖାଉଛନ୍ତି, ବୋଉ ସେକରେ ଖଟରେ ହାତରେ ମାନେ ଢିରା ଦେଇକି ତାର ଖାଇଚାଲିଛି। ମାନେ ଇଏ ଦୁଇ କଂସା ଖାଇସାରିଲେଣି, ସିଏ ସେକରେ ଦୁଇ କଂସା ଖାଇସାରିଲେଣି, ଦୁଇ କଂସା ସବୁ ପଡ଼ିଛି। ଭାତ ବା ନଥିଲା, ତମେ ତତଲା ଭାତ ନେଇକି ଆଇଲ। ମାନେ ଭାତ ସରିଗଲା, ସେ ତତଲା ଭାତ ଆଣିକି ଖାଉଛନ୍ତି। ତ ସବୁ ଶେଷ ହେଇଗଲାଣି, ତ ସବୁ ଶେଷ ହେଇଗଲାଣି। ଖାଲି ସେଠି ଚୁଙ୍ଗୁଡ଼ି ସେ ଶୁଖୁଆ ଯେଉଁ ଚକଟାଟା ଥିଲା ବୋଲି ସେଇଥିରେ ହାତ ମାରି ସେ ସବୁ ଖାଉଛନ୍ତି। ଦେଖନ୍ତୁ, ସବୁ ଚାଟି ଦେଇଛନ୍ତି। ସିଏ ଦେଖୁନ, ବୋଉ କଣ କେମିତି ଢିରା ଦେଇକି ହାତରେ ଖାଉଛି ସେକରେ। ହଁ, ମତେ ହାତ ଢିରା ଦେଇଦେ ସେକରେ, ଦେଇଦେଇ ଖାଇଦେ, ବୁଝିଲୁ। ଏକର ତ ଇଏ ତାଙ୍କର ତଳକୁ ଅନେଇ ତାଙ୍କର ଦାବି ଚାଲିଛନ୍ତି। ଆଉ